Hello everyone, welcome back to SR Education. ତ ଗୋଟେ ବଡ଼ ଅପଡେଟ୍ ଆସିଛି। +2 ଅର୍ଥାତ୍ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ କେବେ ହେବ, ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା। ତ ତାର ଗୋଟେ ବଡ଼ ଅପଡେଟ୍ ଆସିଛି। 22ରୁ ଆରମ୍ଭ ହେବ +2 ପାଠପଢ଼ା। ତ +2 ଫାର୍ଷ୍ଟ ଇୟର୍ ପିଲାମାନେ 22 ତାରିଖରୁ କଲେଜ ଯାଇ ପାଠ ପଢ଼ିପାରିବେ। ଏହାର ସୂଚନା କିଏ ଦେଇଛନ୍ତି? ତ ଦେଖନ୍ତୁ କ'ଣ ଅଛି, 22ରୁ ହେବ ପାଠପଢ଼ା, ସୂଚନା ଦେଲେ ମନ୍ତ୍ରୀ। ତ ଗଣଶିକ୍ଷା ବିଭାଗ ତରଫରୁ ଅପଡେଟ୍ ଆସିଛି କି ଆସନ୍ତା 22 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 3.5 ଲକ୍ଷ ପିଲା ନାମ ଲେଖାଇ ସାରିଥିବା ବେଳେ 22ରୁ ଆରମ୍ଭ ହେବ ପାଠପଢ଼ା। ତ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି +2 ଫାର୍ଷ୍ଟ ଇୟର ପିଲାମାନଙ୍କର ପାଠପଢ଼ା, ଯାହାକି ରହିଛି ଗୁରୁବାର। ତ ଗୁରୁବାରରୁ ହିଁ ଆରମ୍ଭ ହେବ। ତେବେ କରୋନା ସଂକ୍ରମଣ ପାଇଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଥିବା +2 ପରୀକ୍ଷା ଚଳିତ ଥର ଅଫଲାଇନରେ ହୋଇଥିଲା। ତ ଏଥର ଅଫଲାଇନରେ ହିଁ କରାଯାଇଥିଲା। ତ ଯେଉଁଥିରେ ମୋଟରେ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ କଳାରେ କେବଳ 2,13,432 ଜଣ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 24,000ରୁ ଅଧିକ, ସେହିପରି ବିଜ୍ଞାନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ଏନେଇ 1033ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଥିଲା। ପ୍ରଶ୍ନପତ୍ର ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ 202ଟି ନୋଡାଲ ସେଣ୍ଟର ମଧ୍ୟ ସ୍ଥାପନ କରାଯାଇଥିଲା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେହିପରି କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ କରାଯାଇଥିବା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତ ଇଏ ଥିଲା, ଯେହେତୁ ଏଠି ବଡ଼ ଅପଡ଼େଟ୍ ରହିଛି କ'ଣ, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ 22 ସେପ୍ଟେମ୍ବରରୁ। ତ ଇଏ ରହିଛି ସବୁଠୁ ବଡ଼ ଅପଡ଼େଟ୍। Thank you.